Hello guys, welcome my channel. ନମସ୍କାର, ହୃଦୟରୁ ସମସ୍ତଙ୍କୁ ସାଇରାମ। Welcome କରୁଛି ମୋର ଆଫ୍ଟରନୁନ୍ ଭିଡ଼ିଓକୁ। ତ ମର୍ଣ୍ଣିଂରେ ଆଜି ମୁଁ ଭିଡ଼ିଓ ବନେଇ ପାରିନି, କାରଣ ଟାଇମ୍ ନଥିଲା। ସେଥିପାଇଁ ଆଜି ସବୁ କାମ ସାରିକି ଭିଡ଼ିଓ ବନଉଛି। କାଲି ଦିନ ଆପଣମାନଙ୍କର କେମିତି କଟିଛି? ଆଶା କରୁଛି ଆପଣମାନଙ୍କର କାଲି ଦିନଟି ବହୁତ ଭଲରେ କଟିଥିବ। ମୋର ବି ଭଲରେ କଟିଛି। ନା ଫ୍ରେଣ୍ଡସ୍, ଟିକେ ଟିକେ ମାନେ ମାନ୍ଦା ମାନ୍ଦା ଥିଲି, କାରଣ କାଲି ତ ଆପଣମାନଙ୍କୁ କହିଛି, ଭୁବନେଶ୍ୱରରୁ ଫେରିଲା ପରେ ମାଇଣ୍ଡ କେତେ ଆବସେଣ୍ଟ ଥିଲା। ଆଉ ତାପରେ ମାନେ ମୁଣ୍ଡ ବି ବହୁତ ଜୋର ପେନ୍ ହେଉଥିଲା। ସେଥିପାଇଁ ମୁଁ ଭିଡ଼ିଓ ବନେଇବାକୁ ଇଚ୍ଛା ଥିଲେ ବି ବନେଇ ପାରୁନି, କାରଣ ମୁଣ୍ଡ ପେନ୍ ହେଉଛି। ଖରା ହେଲା ମାନେ ମୁଣ୍ଡ ମୋର ବହୁତ ଜୋର ପେନ୍ ହୁଏ। ତ ସେଥିପାଇଁ ଭିଡ଼ିଓଟି ମୁଁ ଠିକ୍ରେ ବନେଇ ପାରୁନି ନା ଠିକ୍ରେ ମୁଁ ପୋଷ୍ଟ କରିପାରୁନି। ଆଉ ଯେତିକି ବି ବନଉଛି, ଆଶା କରୁଛି ଆପଣମାନେ ସମସ୍ତେ ମୋର ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆପଣମାନଙ୍କର କମେଣ୍ଟ ପଢ଼ିବା ପାଇଁ ମୁଁ ଅପେକ୍ଷା କରିଛି ଆପଣମାନଙ୍କର ଋତୁପୂର୍ଣ୍ଣା। ଯଦି ଆପଣମାନେ ଏମିତି ମିଠା ମିଠା କମେଣ୍ଟ କରିବେ, ତ ମୁଁ ସେମିତି ମିଠା ମିଠା ସ୍ମାଇଲରେ ଆପଣମାନଙ୍କ ସହିତ ଭିଡ଼ିଓ ବନେଇବି ଆପଣମାନଙ୍କ ସାମ୍ନାରେ। ତ ସବୁବେଳେ ଅପେକ୍ଷା କରେ ଆପଣମାନେ କେତେ ସୁନ୍ଦର କମେଣ୍ଟ ଦେଉଛନ୍ତି, ଆଉ ମୁଁ ଆପଣମାନଙ୍କର କମେଣ୍ଟ ପଢ଼ିବାକୁ ସବୁବେଳେ ଅପେକ୍ଷା କରିଥାଏ। ତ ଏବେ ଜଲ୍ଦି ପଳେଇ ଆସିଛନ୍ତି, ମାନେ ମୋର ବେଟା ଖାଇବାକୁ କହିଲାଣି, ହଜବେଣ୍ଡ ଖାଇବାକୁ କହିଲେଣି। ତ ଖାଇବା ସେପଟେ ଷ୍ଟାର୍ଟିଂ, ମାନେ ଖାଇବା ଚାଲିଛି, ଆଉ ଏପଟେ ମୁଁ ଭିଡ଼ିଓ ବନେଇ ଚାଲିଛି। ତ ଆପଣମାନେ କେମିତି କ'ଣ କ'ଣ କରୁଛନ୍ତି, ସେଇଟା ତ ମୁଁ ଜାଣିନି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖାଇସାରିଥିବେ। ମୁଁ ବି ଖାଇସାରିଛି। ଆଉ କ'ଣ ଆଜି ଖାଇଛି ଆପଣମାନଙ୍କୁ କହିବି। ଆଜି ମୁଁ ମାନେ ଚକୁଳି ଖାଇଛି। ଆଉ ସେପଟେ ମୋର ବେଟା କେମିତି କହୁଛି, କ'ଣ କହୁଛି, ଆପଣମାନେ ଶୁଣିପାରୁଥିବେ। ତ ସବୁବେଳେ ସେ କହେ, ମୋତେ ଚିଡ଼େଇବ, "ଋତୁପୂର୍ଣ୍ଣା ମ୍ୟାଡ଼ାମ, ଋତୁପୂର୍ଣ୍ଣା ମ୍ୟାଡ଼ାମ", ଏମିତି ମୋତେ ଚିଡ଼ାଏ। ତ ମୋ ବେଟାର ମୋର ସବୁବେଳେ ମାନେ ସାଙ୍ଗ ଭଳିଆ। ତ ସବୁବେଳେ ଆମେ ସାଙ୍ଗ ଭଳିଆ ହିଁ କଥା ହଉ। କିନ୍ତୁ କ୍ୟାମେରା ସାମ୍ନାକୁ ଆସିବାକୁ ତାକୁ ସବୁବେଳେ ଲାଜ ଲାଗୁଛି। କେବେ କ୍ୟାମେରା ସାମ୍ନାକୁ ଆସୁଛି ମୁଁ ତ ଜାଣିନି। ଆପଣମାନଙ୍କୁ ନିହାତି ଦେଖେଇଦେବି ବହୁତ ଜଲ୍ଦି କେମିତି କହୁଛି, ତ ଆପଣମାନେ ଜାଣିପାରୁଥିବେ। "ମୁଁ ଯିବିନି, ମୁଁ ଯିବିନି", ଏମିତି ସବୁବେଳେ କହେ। ତ ସବୁବେଳେ ଆମେ ମାନେ ସାଙ୍ଗ ଭଳିଆ ଆମେ ଚଳୁ। ଆମ ଘରେ ଯିଏ ବି ଅଛନ୍ତି, ଯେମିତି ବି ଅଛନ୍ତି, ଆପଣମାନଙ୍କୁ ବହୁତ ଜଲ୍ଦି ସମସ୍ତଙ୍କୁ ଦେଖେଇଦେବି। ଦେଖିବେ ଆପଣମାନେ, ବିଶ୍ୱାସ ବି କରିବେନି ଘରେ ଏତେ ସାରା ମେମ୍ବର ଅଛନ୍ତି। ଆଉ ଏମିତି ହିଁ ଆମେ ଚଳୁଛୁ, ସବୁବେଳେ ସାଙ୍ଗ ଭଳିଆ ଚଳୁ। ତ ଆଜିର ରୋଷେଇ ଆମର ହେଇଛି କ'ଣ କହିଲେ ଫ୍ରେଣ୍ଡସ୍? ଆଜି ହେଇଛି ଅଣ୍ଡା ଝୋଳ, ଆଉ କ'ଣ ହେଇଛି? ଚକୁଳି ପିଠା ହେଇଛି, ଭାତ ହେଇଛି, କଲରା ଆଳୁ ଚିପ୍ସ ହେଇଛି। ତ ଆପଣମାନେ ଆସନ୍ତୁ, ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ନିହାତି ସାଙ୍ଗ ସାଙ୍ଗ ହେଇକି ଖାଇବା। କେମିତି ଚିଡ଼ଉଛି ଦେଖୁଛନ୍ତି ତ? ସବୁବେଳେ ସେ ଏମିତି ହୁଏ, ସବୁବେଳେ ମୋ ପାଖରେ ଏମିତି ହଉଥାଏ। ଶୋଇପଡ଼ିଲେ ପୁରା ସେ ଶୋଇପଡୁଥାଏ, ବସି ପଡୁଥାଏ। ଛୋଟ ଛୁଆ ତ ସବୁବେଳେ ଏମିତି ହିଁ ହବ। ଆଉ କ୍ୟାମେରା ସାମ୍ନାକୁ ଆସେ କହିଲେ ବିଲକୁଲ କ୍ୟାମେରା ସାମ୍ନାକୁ ଆସିବନି, ତାକୁ ବହୁତ ସାରା ଲାଜ। କ'ଣ କହିବି ଆପଣମାନଙ୍କୁ, ଏତେ ବଡ଼ଟେ ବି ହେଲାଣି, ସବୁବେଳେ ତାର ଲାଜ ଲାଜ, ମାନେ ସବୁବେଳେ ଏମିତି ହିଁ ଲାଜ କରୁଥାଏ। ତ ଏବେ ତାର ଖାଇବା ସରିଲା, ସେଥିପାଇଁ ତାକୁ ମୁଁ ଡାକିଲି, "ଆସିଲୁ ମୋ ପାଖକୁ ଟିକେ।" ସେ "ନା ନା, ମୁଁ ତୋ ପାଖକୁ ଯିବିନି, ମୋତେ ଲାଜ ଲାଗିବ", ଏମିତି କହୁଛି। ଆଉ ପଛପଟେ କିନ୍ତୁ ଲୁଚିକି ଦେଖୁଥିବ, ତୁ ମମି କେମିତି ବନଉଛୁ, କ'ଣ କହୁଛୁ। ପଛପଟେ ଲୁଚିକି ସେ ସବୁବେଳେ ଦେଖୁଥିବ। ତ ସିଏ କେବେ କ୍ୟାମେରା ଆଉ ଏବେ ଯାଉଛୁ ଖାଇବୁ, ଖାଇକି ଟିକେ ଭଜନ ଖାତା ଦେଖିବି, କାରଣ ଯେଉଁ ଜଣେ ମରିଯାଇଥିଲେ ଦେଢ଼ଶୁର ଆମର, ଆପଣମାନଙ୍କୁ କହିଥିଲି କି ତାଙ୍କର ଭଜନ ଅଛି, ଆଉ 2 ଦିନ ପରେ ତାଙ୍କର ଭଜନ ଅଛି, ଭଜନ ଯିବାକୁ ପଡ଼ିବ। ଭଜନରେ ବହୁତ ଜଲ୍ଦି ଆପଣମାନଙ୍କୁ ଦେଖେଇବି ଆମର କେମିତି ଭଜନ ହୁଏ, ଯଦି ସୁବିଧା ଥିବ, କାରଣ ସାହିରେ ଆମର ଦୁଆରେ ହେବ କି ଘରେ ହେବ, ସେଇଟା ଏପର୍ଯ୍ୟନ୍ତ କିଛି କହିନାହାନ୍ତି। ଯେହେତୁ ଗାଁର ବହୁ ଦାଣ୍ଡ ଦୁଆରେ କରିପାରିବି କି ନାହିଁ, ସେ କଥା ବି ଭାବୁଛି। ଯଦି ସୁବିଧା ହୁଏ, ନିହାତି ଆପଣମାନଙ୍କୁ ଆମର ଭଜନ କେମିତି ହେଉଛି, କେତେ ମେମ୍ବର ଆସୁଛନ୍ତି, କେତେ ଭାଇ ଭଉଣୀ ଆସୁଛନ୍ତି, ଏଇ ତ ସବୁ ଆପଣମାନଙ୍କୁ ନିହାତି ଦେଖେଇଦେବି। କ'ଣ କେମିତି ହେଉଛି ଆପଣମାନଙ୍କୁ ନିହାତି ଦେଖେଇବି। ଯାଉଛି ଏବେ ଖାଇବୁ, ପୁଣି ଦେଖାହେବି ଅଲଗା ଏକ ବ୍ଲଗ୍ରେ। Love you all, bye bye. ଏବେ ଖାଇବା ସରିଲା। ଖାଇବା ସାରିକି ମୁଁ ଆସିକି ଟିକେ ବାହାରେ ବସିଛି, କାରଣ ଲାଇନ୍ ଯାଉଛି ଆସୁଛି। ଆଉ ଘରେ ବି ବସିକି ସମସ୍ତେ ଟିଭି ଦେଖୁଛନ୍ତି। ତ ମୁଁ ଆସିକି ଅଗଣାରେ ବସିଯାଇଛି। ଅଗଣାରେ ବସିକି ଏଇଠି ଭାବିଲି ଟିକେ ଛାଇ ହେଇଛି, ଭଲ ପବନ ବି ହେଉଛି, ଏଇଠି ବସିକି ଭିଡ଼ିଓ ବନେଇଦେବି। ତ ଶୋଇବାକୁ ବି ଇଚ୍ଛା ହେଉନି, ତ ଗହଳି କରୁଛନ୍ତି ଘରେ, ଟିଭି ଲଗେଇଛନ୍ତି, ଲାଇନ୍ ଯାଉଛି ଆସୁଛି, କିଛି ଭିଡ଼ିଓ ବନେଇ କରି ବନଉନି ନା ଶୋଇ ହେଉନି। ତ ସେଥିପାଇଁ ମୁଁ କହିଲି ମୁଁ ଟିକେ ଯାଉଛି ବାହାରେ ବସିକି ଭିଡ଼ିଓ ବନେଇଦେବି। ତ ବାହାରେ ଆସିକି ବସିଛି। ଆପଣମାନେ କ'ଣ କରୁଛନ୍ତି, ଶୋଇଛନ୍ତି, ଖାଇସାରିଲେଣି କି ନାହିଁ ମୁଁ ତ ଜାଣିନି। ଆଶା କରୁଛି ଆପଣମାନେ ସମସ୍ତେ ଖାଇସାରିବେଣି ଆଉ ଭଲରେ ବି ଥିବେ, ଖାଇ ପିଇକି ରେଷ୍ଟ କରୁଥିବେ। କିନ୍ତୁ ମୁଁ ଏପର୍ଯ୍ୟନ୍ତ ରେଷ୍ଟ କରିନି, ଯେହେତୁ ଆଜି ଜଲ୍ଦି ପଳେଇ ଆସିଛନ୍ତି।
ତ ତାଙ୍କ ଖାଇବା ସରିଲା ଆଉ ଘରେ ସମସ୍ତେ ବି ଖାଇସାରିଲେଣି। ଆମେ ଆଉ ଦୁଇ ଜଣ ଅଛୁ, ଖାଇନୁ, ତ ଟାଇମ୍ ହେଇନି, 2ଟା 2:30 ହେଲେ ଖାଇବୁ। ବର୍ତ୍ତମାନ ଆସିକି ବାଇରେ ଟିକେ ବସିଯାଇଛି। ତ ଦେଖି ନିଅନ୍ତୁ, ଆମର ଏଇଠି ଫୁଲ ଗଛ, ମାନେ ମଲ୍ଲି ଗଛ, ଆପଣମାନଙ୍କୁ ତ କହିଛି, ମଲ୍ଲି ଫୁଲ 2ଟା ଜମାରୁ ଏଠି ଅଛି ଆଉ ଦାଣ୍ଡ ଦୁଆରେ ଅଛି 5ଟା 6ଟା ଖଣ୍ଡେ। ତ ସେଇଟା ଏ ବର୍ଷ କାଟି ଦେଇଥିଲୁ, ସେଥିପାଇଁ ସେପଟେ ଗୋଟେ ଗୋଟେ ଫୁଲ ଫୁଟୁଛି। ଆଉ ଏଇଠି ଆମର 2ଟା ଗଛ ଅଛି। ତ ଦେଖି ନିଅନ୍ତୁ, ବହୁତ ଫୁଲ ଫୁଟେ। ତ ଫୁଲ ଠାକୁରଙ୍କୁ ଦେଇ ସାରିଲା ପରେ ମୁଁ ପୁଣି ମାନେ ଯେଉଁଟା ବଳିଥାଏ ସେଇଟା ଗଜରା କରିକି ଲଗେଇ ଦିଏ। ତ ଗଜରା ଲଗେଇବା ପାଇଁ ତ ମୋତେ ଭଲ, ଆପଣମାନଙ୍କୁ କହିସାରିଛି। ଆପଣମାନଙ୍କୁ ଯଦି ମଲ୍ଲି ଫୁଲ ଭଲ ଲାଗୁଥାଏ, ମଲ୍ଲିର ଗଜରା ଭଲ ଲାଗୁଥାଏ, ନିହାତି ଆପଣମାନେ ଭଲ ପାଇବା ଦେବେ, ନିହାତି କମେଣ୍ଟ କରିବେ। ଆଉ ଭଲ ଲାଗୁଛି ନା ନାହିଁ ଦେଖି ନିଅନ୍ତୁ, ମୁଁ ପିନ୍ଧିଛି, ତ ଭଲ ଲାଗୁଛି କି ନାହିଁ ସେଇଟା ବି କମେଣ୍ଟ କରିବେ। ମୁଁ କମେଣ୍ଟ ବକ୍ସ ଖୋଲିଲା ପରେ ଜାଣିପାରିବି ଆପଣମାନେ କେତେ ସୁନ୍ଦର କମେଣ୍ଟ ଦେଇଛନ୍ତି। ତ ମୋତେ ଭଲ ଲାଗୁଛି, ମୁଁ ସେଥିପାଇଁ ଲଗେଇ ଦେଇଛି। ଆପଣଙ୍କୁ କ'ଣ ଲାଗୁଛି ମୁଁ ଜାଣିନି, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗେ। ଦେଖି ନିଅନ୍ତୁ, ହ୍ୱାଇଟ୍ ହ୍ୱାଇଟ୍ ଆଉ ୟେଲୋ ବି ଆଜି ଅଛି ଲୁଗା, ତ ସେଥିପାଇଁ ଭଲ ଲାଗିଲା ଆସିକି ଟିକେ ଏଠି ବସିକି ଭିଡ଼ିଓ ବନାଇବା ପାଇଁ ବନେଇ ଦେଉଛି। Hello friend, welcome my channel. ନମସ୍କାର, ସାଇରାମ ସମସ୍ତଙ୍କୁ। ମୋର ଛୋଟ ଛୋଟ ପିଲାମାନଙ୍କୁ ବହୁତ ସାରା ଭଲ ପାଇବା ନେଇ ଆଜିର ଇଭିନିଂ ଭିଡ଼ିଓ ଷ୍ଟାର୍ଟିଂ। ମୋର ଗୁରୁଜନମାନଙ୍କୁ ତ ବହୁତ ସମ୍ମାନ, ବହୁତ ଭଲ ପାଇବା ଏବଂ ମୋର ସାଙ୍ଗସାଥି, ବନ୍ଧୁବାନ୍ଧବ ଯିଏ ବି ଅଛନ୍ତି, ସମସ୍ତଙ୍କୁ ମୋର ବହୁତ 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 ଭଲ ପାଇବା। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ସମସ୍ତେ ମୋର ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ବି ଭୁଲିବେନି। ତ ମୋର ଯଦି କିଛି ଭୁଲ ରହୁଥାଏ, ନିହାତି ମୋତେ କ୍ଷମା କରିବେ। ଆପଣମାନଙ୍କ ପାଖରେ ମୁଁ ସବୁବେଳେ ଚିର ଋଣୀ। ଆପଣମାନେ ଫେସବୁକ୍ ଜରିଆରେ ହୁଅନ୍ତୁ, ଇନଷ୍ଟାଗ୍ରାମରେ ହୁଅନ୍ତୁ, ହ୍ୱାଟ୍ସଆପ୍ରେ ହୁଅନ୍ତୁ, ମୋତେ ଏତେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି, ତ ଆପଣମାନଙ୍କ ପାଖରେ ମୁଁ ସବୁବେଳେ ଋଣୀ। ସତ କହୁଛି, ଆପଣମାନଙ୍କ ପାଖରେ ମୁଁ ସବୁବେଳେ ଋଣୀ। ତ ଆପଣମାନେ ମୋତେ ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତୁ। ସୁନ୍ଦର ସୁନ୍ଦର କମେଣ୍ଟରେ ମୁଁ ବି ଏମିତି ସ୍ମାଇଲ୍ ସ୍ମାଇଲ୍ କରିକି ଆପଣମାନଙ୍କ ସହିତ କଥା ହେବି, ଆପଣମାନଙ୍କର ଋତୁପୂର୍ଣ୍ଣା। ବର୍ତ୍ତମାନ ଯିବା ରୋଷେଇ କରିବା। ଆଉ ରୋଷେଇ କ'ଣ ହେବ ତ କ'ଣ କହିବି ଆପଣମାନଙ୍କୁ। ଖରା ହଉ, ବର୍ଷା ହଉ, ଆମର ନିହାତି ମାନେ ବହୁତ ଗରମ ହେଉଛି, ଝାଳ ବୋହିଯାଉଛି। ଆଉ ଆମର ସବୁବେଳେ ତ ରାତିରେ ଆମର ରୁଟି ହୁଏ। ସେ ଖରା ବର୍ଷା ସବୁବେଳେ ଆମର ରୁଟି ହିଁ ହେବ। ଆଉ ସମସ୍ତେ ମାନେ ରାତିରେ ସମସ୍ତେ ଆମେ ରୁଟି ଖାଇବୁ। ଆଉ ରୁଟି ନହେଲେ ମାନେ ଦିନ ଯଦି ଭାତ ଖାଇବାକୁ ଇଚ୍ଛା ଥିବ, କେବେ ଖାଏ, ମାନେ ମୋର ଇଚ୍ଛା ଥିବ ଯେ ମୁଁ ଆଜି ଭାତ ଖାଇବି, କିନ୍ତୁ ରୁଟି କରିବା ପାଇଁ ତ ବାଧ୍ୟ। ତେଣୁକରି ରୁଟି ତ ଆମେ ଏମିତି ସମସ୍ତେ ଖାଉ ରୁଟି। ଆଉ ମୋର ଶାଶୁ ମାନେ ମମି ଆମର ମାନେ କେବେ କେବେ ରୁଟି ଖାଆନ୍ତି, ହେଲେ ସବୁବେଳେ ହିଁ ସେ ଭାତ ଖାଆନ୍ତି। ଆଜ୍ଞା, ଆଉ କ'ଣ କହିବି? ଭଜନ ପାଇଁ ଗୋଟେ କଲ୍ ଆସିଛି, ଇନଭାଇଟ୍ କରିଛନ୍ତି ମୋର ପୁତୁରା ଜିତୁ। ତ ବହୁତ ଜଲ୍ଦି ଆପଣମାନଙ୍କୁ ମୋର ପ୍ରିୟ ବାବାଙ୍କର, ସାଇ ବାବାଙ୍କର, ସତ୍ୟସାଇ ବାବାଙ୍କର ଭଜନଟି ହେବ। ଯେହେତୁ ମୁଁ ଆପଣମାନଙ୍କୁ କହିଥିଲି ଏବେ ରିସେଣ୍ଟ କି ମୋର ଦେଢ଼ଶୁର ଜଣେ, ମାନେ ଆମ ସାହିରେ ପଡ଼ିଶା ଘର, ମରିଯାଇଛନ୍ତି, ତାଙ୍କର ଭଜନ ପାଇଁ ଇନଭାଇଟ୍ କରିଛନ୍ତି। ଆମେ ସମସ୍ତେ, ମୋର ଟିମ୍, ମାନେ ସାଇ ଟିମ୍, ଆମେ ଯେତିକି ଭାଇ ଭଉଣୀ ଅଛୁ, ସମସ୍ତେ ଆମେ ତାଙ୍କ ଘରକୁ ଯିବୁ, ଭଜନ କରିବୁ। ମୋର ସାଇ ପ୍ରେମୀ ଭାଇ ଓ ଭଉଣୀମାନେ ଯେଉଁମାନେ ବି ମୋର ଦେଖୁଥିବେ ଭିଡ଼ିଓଟି, ନିଶ୍ଚିତ ଆପଣମାନେ ସମସ୍ତେ ତାଙ୍କ ଘରକୁ ଆସିବେ। ସମସ୍ତେ ଆମେ ଶାନ୍ତି ଶୃଙ୍ଖଳାରେ ବସିକି ଭଜନ କରିବା ଆଉ ତାଙ୍କ ଆତ୍ମା ନିହାତି ଶାନ୍ତି ପାଇବ। ଯେହେତୁ ତାଙ୍କ ମାନେ ସ୍ତ୍ରୀ ଭଜନ ଯାଆନ୍ତି ଆଉ ସାଇଙ୍କୁ ବହୁତ ଭଲ ପାଆନ୍ତି, ତ ମୁଁ ତାଙ୍କ ପାଖରେ ଚିର ଋଣୀ, ନାନୀ ଆଉ ଭାଇ। ତ ଆପଣଙ୍କ ଘରକୁ ଆମେ ଯିବୁ, ଭଲରେ କେମିତି ଭଜନ ହେବ ସେଇଟା ଆପଣ ଥିଲେ ନିହାତି ଦେଖିପାରିଥାନ୍ତେ। ଯେହେତୁ ନାହାନ୍ତି, ତାଙ୍କ ଆତ୍ମା କେମିତି ଶାନ୍ତି ପାଇବ, ଆମେ ସମସ୍ତେ 5 ମିନିଟ୍ ମାନେ ନୀରବ ପ୍ରାର୍ଥନା କରିବା ଆଉ ସାଇଙ୍କର ଭଜନ କରିବା, ତାଙ୍କ ଆତ୍ମା ନିଶ୍ଚିତ ଶାନ୍ତି ପାଇବ। ତ ଆଶା କରୁଛି ଆପଣମାନେ ସମସ୍ତେ ବୁଝିପାରୁଥିବେ। ସମସ୍ତେ ଆସିବେ, ସମସ୍ତଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଜଣାଉଛି। ତାପରେ ମୁଁ ଆପଣମାନଙ୍କୁ କଲ୍ କରିବି, ଯାହାର ଯାହାର ନମ୍ବର ବି ଅଛି ମୁଁ କଣ୍ଟାକ୍ଟ କରିବି। ମୋତେ ଯେହେତୁ ଏତେ ବଡ଼ ଦାୟିତ୍ୱ ଗୋଟେ ଦେଇଛନ୍ତି ଯେ ଖୁଡ଼ି, ତୁମେ ସମସ୍ତଙ୍କୁ ଧରିକି ଆସିବ, ମୋ ସାଇ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ରିକ୍ୱେଷ୍ଟ କରୁଛି, ସମସ୍ତେ ଆସିବେ। ଯଦି ମୋର ଭିଡ଼ିଓଟି ଦେଖିପାରୁଥିବେ, ଶୁଣୁଥିବେ, ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ମୋର ତ ବହୁତ ଇଚ୍ଛା, ମୁଁ ଅପେକ୍ଷା କରିଥିଲି ମୋ ବାବାଙ୍କର, ମୋ ପ୍ରଭୁଙ୍କର କେବେ ଭଜନ ହେବ, କେଉଁଠି ହେବ, ମୋତେ ଇନଭାଇଟ୍ ଆସିବ, ମୁଁ ଯିବି। ସତରେ ମୁଁ ଆଜି ବହୁତ ଖୁସି। ମୋ ପ୍ରଭୁଙ୍କର ଗୋଟେ ଦାୟିତ୍ୱ ମୋତେ ଦେଇଛନ୍ତି, ମୁଁ କେମିତି ଯିବି ଆଉ କେମିତି ସେ ଭଜନଟି ହେବ, ସେଠି ଆମେ ସମସ୍ତେ ଭାଇ ଭଉଣୀମାନେ ମିଶିବୁ। ଟୋଟାଲ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି, ଟୋଟାଲ ଭିଡ଼ିଓ।